ଫ୍ରେଣ୍ଡସ୍, ଫାଇନାଲି ସିଏମ୍ କିଷାନ ଯୋଜନାର ଲିଷ୍ଟ ମଧ୍ୟ ଆସିଯାଇଛି ଏବଂ ଆକାଉଣ୍ଟକୁ ଟଙ୍କା ମଧ୍ୟ କ୍ରେଡ଼ିଟ୍ ହୋଇଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ, ଆପଣମାନେ କିପରି ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ସିଏମ୍ କିଷାନର ପୋର୍ଟାଲ୍ ମଧ୍ୟ ଆସିଯାଇଛି। ସେଇ ପୋର୍ଟାଲରେ ହିଁ ଆପଣଙ୍କୁ ବତେଇବି ଲିଷ୍ଟ କିପରି ଚେକ୍ କରିବେ ନିଜ ମୋବାଇଲରେ ଏବଂ ଏହା ସହିତ ପ୍ରୁଫ୍ ମଧ୍ୟ ଦେବି କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଇଛି ନା ନାହିଁ, କିପରି ଆପଣମାନେ ଜାଣିପାରିବେ। ଓକେ, ସୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଏ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଗୋଟେ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏପରି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ଓକେ, ତ ଚାଲନ୍ତୁ, ଏଠାରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣମାନେ ଡାଇରେକ୍ଟ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ, ତାହେଲେ ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ତ ବର୍ତ୍ତମାନ ଆସୁନାହିଁ। ଯେପରି ଆପଣ କାଳିଆ ବେଳେ ଯେମିତି କାଳିଆ ଲେଖିକି ସର୍ଚ୍ଚ କରୁଥିଲେ, ତାର ୱେବସାଇଟ୍ ଆସିଯାଉଥିଲା, କିନ୍ତୁ ଏଥିରେ ହିଁ ଆସୁନାହିଁ। ଓକେ, ତ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ମୁଁ ଯେଉଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଲିଙ୍କରେ କ୍ଲିକ୍ କରିକି ଏଇ ପେଜ୍କୁ ହିଁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟି ଅପସନ୍ ଦିଆଯାଇଛି। ଦେନ୍ ଏଠାରେ କୁହାଯାଇଛି କି ସିଏମ୍ କିଷାନକୁ ସ୍ୱାଗତ, ଭୂମିହୀନ କୃଷକଙ୍କ ପରିବାରକୁ ସହାୟତା। ତ ଏଥିରେ 12,500 ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଇଛି। ଓକେ, ତ ଏପରି ଇଣ୍ଟରଫେସ୍ ଦେଖିପାରୁଥିବେ। ଏଠାରେ ଆପଣଙ୍କୁ ଏପରି ହିଁ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ତଳକୁ ଆସିବେ, ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ ବିଷୟରେ ମଧ୍ୟ ଦିଆଯାଇଛି। ଅଧିକ ଜାଣିବା ପାଇଁ ଏଠାରେ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ଏପରି ତଳକୁ ତଳକୁ ଯଦି ଆପଣ କିଛି ପଢ଼ିବା ପାଇଁ ଚାହିଁବେ, ତ ଆପଣମାନେ ଏଠାରେ ପଢ଼ିପାରିବେ। ଓକେ, ତ ଦେଖନ୍ତୁ, ଏବେ ଆମେ ଚେକ୍ କରିବା କି ଆମର ଲିଷ୍ଟ ଆମେ କିପରି ଚେକ୍ କରିବା। ତ ଦେଖନ୍ତୁ, ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କୁ ପୋର୍ଟାଲକୁ ଆସିଗଲା ପରେ ଏଠାରେ ଦେଖନ୍ତୁ, ଥ୍ରୀ ଲାଇନ୍ର ଅପସନ୍ ଅଛି। ଏ ଥ୍ରୀ ଲାଇନ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ହିତାଧିକାରୀ ତାଲିକା, ଏଠାରେ ଯେଉଁ ଅପସନ୍ଟି ରହିଛି ହିତାଧିକାରୀ ତାଲିକା, ଏହି ହିତାଧିକାରୀ ତାଲିକା ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଏମ୍ କିଷାନ ଉପରେ ହିଁ କ୍ଲିକ୍ କରିନେବେ। ଏଠାରେ ସିଏମ୍ କିଷାନ, ତ ସିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠାରେ ବେନିଫିସିଆରୀ ଲିଷ୍ଟ ଅଛି। ତ ଡିଷ୍ଟ୍ରିକ୍ଟ ନେମ୍, ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ କିମ୍ବା ଟାଉନ୍ ନେମ୍ ସର୍ଚ୍ଚ କରିବେ। ତ ଏଠାରେ ମୁଁ ବ୍ଲକ୍ ହିଁ କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କର ପଞ୍ଚାୟତ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଭ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। ତଳେ ଯେଉଁ ଭ୍ୟୁ ଅଛି, ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଗ୍ରାମ ପଞ୍ଚାୟତ, ଦେନ୍ ଆପଣଙ୍କ ପଞ୍ଚାୟତ ଆସିବ। ଦେନ୍ ଏଠାରେ SMF କହିଲେ ଆପଣମାନେ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ LH କହିଲେ ଆପଣଙ୍କର ଭୂମିହୀନ ଚାଷୀ। ଓକେ, ତ ଆପଣଙ୍କର ଯେଉଁଥିରେ କାଳିଆ ଯୋଜନାରେ ଥିଲା, ସେଇ ସେମ୍ ହିଁ ଅଛି। ତ ଆପଣମାନେ ଯଦି ଭୂମିହୀନରେ ଥିଲେ, ଭୂମିହୀନରେ ହିଁ ଆପଣ ଚେକ୍ କରିବେ। ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପରେ ଥିଲେ, ତ ସେଠାରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମେ SMF ଉପରେ ପ୍ରଥମେ କ୍ଲିକ୍ କରିବା। ତ PDF ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ପୂର୍ବରୁ ଡାଉନଲୋଡ଼ କରିନାହାନ୍ତି, ତ ଆପଣ ଡାଇରେକ୍ଟ PDFକୁ ଆସିଯିବେ। PDFକୁ ଏଠାରେ ଓପେନ୍ କରିନେବେ। ଓପେନ୍ କରିନେଲା ପରେ ଆପଣଙ୍କ ପଞ୍ଚାୟତର ସମସ୍ତ ଟୋଟାଲ୍ ଲିଷ୍ଟ ଏଠାରେ ଆସିଯିବ। ତ ଏଠାରେ ଆପଣମାନେ କ'ଣ କରିବେ? ନିଜର ନାଁକୁ ସର୍ଚ୍ଚ କରିବା ପାଇଁ ଡାଇରେକ୍ଟ ଏଠାରେ PDF ଉପରେ ଯେଉଁ ସର୍ଚ୍ଚ ବାର୍ର ଆଇକନ୍ ଅଛି, ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ କିମ୍ବା ଆପଣ ଏହିପରି ଭାବରେ ମଧ୍ୟ ଚେକ୍ କରିପାରିବେ। ନିଜର ଗାଁ ୱାଇଜ୍କୁ ଆସିଗଲା ପରେ ସେଠାରେ ଚେକ୍ କରିପାରିବେ। ଓକେ, ତ ସେମ୍ ଆପଣମାନେ ଯେଉଁମାନେ କି ଭୂମିହୀନରେ ଥିଲେ, ସେମାନେ ମଧ୍ୟ ଏଠାରେ କ୍ଲିକ୍ କରିକି ସେମ୍ PDFକୁ ଡାଉନଲୋଡ଼ କରିକି ନିଜର ନାଁ ଅଛି ନା ନାହିଁ ଚେକ୍ କରିପାରିବେ। ଓକେ, ତ ଇଏ ଥିଲା ଆମେ କିପରି ଲିଷ୍ଟ ଚେକ୍ କରିପାରିବା, ମୁଁ ଆପଣଙ୍କୁ ଜଣାଇଦେଲି। ଏବେ ଲାଇଭ୍ ପ୍ରୁଫ୍ ଦେଖାଉଛି କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ। ତ ଦେଖନ୍ତୁ, ଯେତେବେଳେ ଆମେ କାଳିଆ ଯୋଜନା ଟଙ୍କା ପାଉଥିଲେ, ସେ ସମୟରେ ଆମ ପାଖକୁ ଗୋଟେ ମେସେଜ୍ ଆସେ। ଯେତେବେଳେ ଆକାଉଣ୍ଟକୁ ଟଙ୍କା ଆସେ, ସେ ସମୟରେ ଗୋଟେ ମେସେଜ୍ ଆସେ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି। ତ ଦେଖନ୍ତୁ, ସେହିପରି ଏଠାରେ ମଧ୍ୟ ଆସିଯାଇଛି କି ଆପଣଙ୍କୁ ପବିତ୍ର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଜାଣି ଖୁସି ହେବେ ଯେ ଏହି ଅବସରରେ ଆମ ରାଜ୍ୟ ସରକାର ସିଏମ୍ କିଷାନ ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଖାତାରେ ଜମା କରିଛନ୍ତି। ଓକେ, ତ ଏଠି କ୍ଲିକ୍ କରନ୍ତୁ କିମ୍ବା କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଆପଣଙ୍କୁ ମେସେଜ୍ ଏହିପରି ଯଦି ଆସିଯାଇଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ କ୍ରେଡ଼ିଟ୍ ହୋଇଯାଇଛି। ଆପଣମାନେ ଯାଇକି ଚେକ୍ କରିପାରିବେ। ନଚେତ୍ ଯେହେତୁ ଆଜି ସୋମବାର, ଯଦି ଛୁଟି ଅଛି, ତ ଆସନ୍ତାକାଲି ମଙ୍ଗଳବାର ତ ନିଶ୍ଚିତ ରୂପେ ଟଙ୍କା ଆସିଯିବ। କିନ୍ତୁ ଏ ମେସେଜ୍ ଯେହେତୁ ଆସିସାରିଛି, ତ ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି, ଏହା କନଫର୍ମ। ତ ଦେଖନ୍ତୁ, ଏଠାରେ ମେସେଜ୍ ଏହିପରି ହିଁ ଆସିଯାଉଛି ସମସ୍ତଙ୍କ ମୋବାଇଲକୁ, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି। ତ ପୂର୍ବେ ଆପଣମାନେ ନିଜର ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିନିଅନ୍ତୁ। ଯେଉଁପରି ବତେଇଲି, ସେହିପରି ହିଁ ଚେକ୍ କରିନେବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।